ନା ଆପଣଙ୍କ ନୀତି ସାଫ ଅଛି, ନା ଆପଣଙ୍କ ନିୟତ ସାଫ ଅଛି। ଆପଣ କେବଳ କ'ଣ କରୁଛନ୍ତି? ଲୋକଙ୍କ ଆଗରେ, କ୍ୟାମେରା ଆଗରେ ବିଭ୍ରାନ୍ତିକର ତଥ୍ୟ ଦେଉଛନ୍ତି ଯେ 32 ଟଙ୍କାରେ ଆଳୁ କିଣା ହେବ। ଯେତେବେଳେ ଶହୀଦର ଦର୍ଜା ମିଳିବନି ଅଗ୍ନିବୀର ଯବାନଙ୍କୁ, ସେମାନଙ୍କୁ କମ୍ପେନସେସନ୍ ମିଳିବ ନାହିଁ, ମେଡ଼ିକାଲ ଫ୍ୟାସିଲିଟିଜ୍ ମିଳିବ ନାହିଁ, ତାହେଲେ ସେମାନେ ଅଗ୍ନିବୀର ହେଇକି ଦେଶର ସେବା କରିବାକୁ କାହିଁକି ଯିବେ? ଚାକିରି ଯିଏ କରିବ ସେ ତା ଜୀବନ ସାରା ପାଇଁ କରିବା ପାଇଁ ଆସିଛି। ଦେଖନ୍ତୁ, ଯାହା ଯୋଗାଣ ମନ୍ତ୍ରୀ କହୁଥିଲେ, ମନ ଇଚ୍ଛା କଥା କହୁଛନ୍ତି, ବିଭ୍ରାନ୍ତିକର କଥା କହୁଛନ୍ତି। ଆପଣଙ୍କୁ 30 ଟଙ୍କାରେ ଦେଇ ଦେଉଛନ୍ତି ଆଳୁ, ଜନତା ପାଉନାହାନ୍ତି 30 ଟଙ୍କାରେ ଆଳୁ। ପ୍ରଥମେ ଆପଣ କହିଲେ ଯେ 32 ଟଙ୍କାରେ ଆଳୁ ଦିଆଯିବ, କିନ୍ତୁ ତା ପରଦିନ 55 ଟଙ୍କା 60 ଟଙ୍କାରେ ଆଳୁ ବିକ୍ରି ହେଲା, କିନ୍ତୁ ଆପଣ କିଛି କରିପାରିଲେନି କି କାହା ଉପରେ ଆକ୍ସନ୍ ନେଇପାରିଲେନି। ଯଦି ଯେଉଁମାନେ ଆଳୁ ରେଟ୍ ବଢ଼ାଉଛନ୍ତି ବୋଲି ଆପଣମାନେ ଅଭିଯୋଗ କରୁଛନ୍ତି, ତାହେଲେ ସେମାନଙ୍କ ଉପରେ ଆକ୍ସନ୍ ନିଅନ୍ତୁ। କିନ୍ତୁ ଆପଣ କ'ଣ କହିଲେ? 32 ଟଙ୍କା ଆଳୁ ଦିଆଯିବ, କିନ୍ତୁ 55 ଟଙ୍କାରେ ବିକ୍ରି ହେଲା। ଆଜି ମଧ୍ୟ ସମାନ ସ୍ଥିତି ଉପୁଜିଛି। ରାଜ୍ୟ ସରକାର ଦରଦାମକୁ ନିୟନ୍ତ୍ରଣ କରିବାରେ ସମ୍ପୂର୍ଣ୍ଣ ବିଫଳ ହୋଇଛନ୍ତି। ମୁଖ୍ୟମନ୍ତ୍ରୀ ହୁଅନ୍ତୁ କିମ୍ବା ଯୋଗାଣ ମନ୍ତ୍ରୀ ହୁଅନ୍ତୁ, ଯୋଗାଣ ମନ୍ତ୍ରୀ କେବଳ କ୍ୟାମେରା ବୁମ୍ ଦେଖିଲେ ତାଙ୍କ ପାଟିରୁ କଥା ବାହାରୁଛି, ଲୋକମାନଙ୍କ ପାଇଁ ଦରଦ ଅଛି ବୋଲି କହୁଛନ୍ତି, କିନ୍ତୁ ତାଙ୍କର ଲୋକମାନଙ୍କ ପ୍ରତି ଦରଦ ନାହିଁ। ଯଦି ରାଜ୍ୟରେ ଆଳୁ ସଙ୍କଟ ଦେଖାଦେଲା, ତାହେଲେ ଆପଣ ସରକାର ହିସାବରେ କ'ଣ କରିଛନ୍ତି କାମ? ଆପଣ ଯଦି ବେଙ୍ଗଲରୁ ଆଳୁ ଆସିପାରିଲାନି, ଅନ୍ୟ ରାଜ୍ୟଠାରୁ ଆଳୁ ଆଣିଥିଲେ କି? ଆପଣଙ୍କ ପାଖରେ ପ୍ଲାନ୍ ବି ରେଡ଼ି ନାହିଁ। ଆପଣ ଆଳୁ ଦର ନିୟନ୍ତ୍ରଣ କରିବାରେ ସମ୍ପୂର୍ଣ୍ଣ ବିଫଳ ହୋଇଛନ୍ତି। ଏବେ ଆପଣ ଆସି କହୁଛନ୍ତି ଯେ 30 ଟଙ୍କାରେ ଆଳୁ ବିକ୍ରି ହେଉଛି, ମୁଁ ଆଣୁଛି 30 ଟଙ୍କାରେ। ଆପଣ ଆଳୁ ଆଣୁନଥିବେ, ଆପଣ କାହାକୁ ପଠେଇଥିବେ କି ଆଣିଥିବେ। ଆପଣ ତାଙ୍କୁ 30 ଟଙ୍କାରେ ଅଧ କେଜି ଆଳୁ ଆଣିଥିବେ। 30 ଟଙ୍କାରେ ଗୋଟେ କେଜି ଆଳୁ ହେବ ନାହିଁ, 30 ଟଙ୍କାରେ ଅଧ କେଜି ଆପଣ ଆଳୁ ଆଣିଥିବେ, ସେଥିପାଇଁ ଆପଣ କହୁଛନ୍ତି। କିନ୍ତୁ ସରକାର ଯେତେବେଳେ ଜନତାଙ୍କର ଯେଉଁ ପ୍ରମୁଖ ସମସ୍ୟା ରହିଛି ଆଳୁର ଦରଦାମକୁ ନିୟନ୍ତ୍ରଣ କରିବା ପାଇଁ, ଦୀର୍ଘ 10 ଦିନ ହେବ ଆମେମାନେ କହୁଛେ ଯେ ଦରଦାମକୁ ନିୟନ୍ତ୍ରଣ କରାଯାଉ, ସରକାର ନିୟନ୍ତ୍ରଣ କରିବାରେ ସମ୍ପୂର୍ଣ୍ଣ ବିଫଳ ହୋଇଛନ୍ତି। ପ୍ରଥମେ କହିଲେ ବେଙ୍ଗଲରୁ ଆଳୁ ଆସିବନି, ଆମେ ୟୁପିରୁ ଆଳୁ ଆଣିବୁ। ୟୁପିରୁ ଆଳୁ ଆସିଲା କି ନାହିଁ ତାର ସ୍ପଷ୍ଟତା ମିଳିଲା ନାହିଁ। ଏବେ କହିଲେ କ'ଣ ନା ୱେଷ୍ଟବେଙ୍ଗଲ ସରକାର ସହିତ ଆମେ କଥା ହେଇଛୁ, ସେଠୁ ଆସିବ ଆଳୁ। ଯଦି ସେଠୁ ଆଳୁ ଆସିଲା, ପୁଣି ଗାଡ଼ି ବନ୍ଦ ହେଉଛି, ତାହେଲେ ଏଠି ଚାଲିଛି କ'ଣ? ଆପଣମାନଙ୍କର ରାଜନୈତିକ ଅଭିସନ୍ଧି ରହୁଛି, କିନ୍ତୁ ଜନତା କ'ଣ ପାଉଛନ୍ତି? ଜନତା ଆଜି ବି 40 ଟଙ୍କାରୁ 50 ଟଙ୍କାରେ ଆଳୁ କିଣୁଛନ୍ତି, କିନ୍ତୁ ଆପଣ ଲାଚାର ହେଇକି ବୁଲୁଛନ୍ତି। ଆପଣ ଏ କ୍ୟାମେରା ଆଉ ବୁମ୍ ଦେଖିଲେ ଆପଣଙ୍କର କଥା ପାଟିରୁ କଥା ବାହାରୁଛି, 30 ଟଙ୍କାରେ ଆଳୁ ମିଳୁଛି। ଏହା ବିଭ୍ରାନ୍ତିକର କଥା। ରାଜ୍ୟର ଜନତାଙ୍କ ପ୍ରତି ଏଇଟା ଉପହାସ କରୁଛନ୍ତି ମନ୍ତ୍ରୀ। ତେଣୁ ମନ୍ତ୍ରୀ ପ୍ରଥମେ ଦରଦାମକୁ ନିୟନ୍ତ୍ରଣ କରିବା ଦିଗରେ କୌଣସି କାମ କରନ୍ତୁ, ନା କି କ୍ୟାମେରା ବୁମ୍ ଆଗରେ ଆସି ମିଛରେ ଚିତ୍କାର କରୁନାହାନ୍ତି।
ଡବଲ ଇଞ୍ଜିନ ସରକାର ଆସିଲା, ମାନେ ପ୍ରତିଶ୍ରୁତି ଲୋକ।
ନାଇଁ, ଦେଖନ୍ତୁ, ମୁଁ ପ୍ରଥମରୁ କହିଛି ଯେ ପ୍ରଥମେ ବିଜେପିର ନାରା ଥିଲା ଦୁଇଟା ପଦ୍ମରେ ଭୋଟ ଦିଅନ୍ତୁ, ଦୁଇ ଗୁଣା ବିକାଶ ପାଆନ୍ତୁ। ରାଜ୍ୟର ବିକାଶ ହେଲା ନାହିଁ, ଲୋକଙ୍କର ବିକାଶ ହେଲା ନାହିଁ, ଆଳୁର ବିକାଶ ହେଇଗଲା। ଆଳୁ 3 ଗୁଣା ବିକାଶ ହେଇଗଲା ଆଳୁର। ସେଥିପାଇଁ ଆପଣ ଦେଖନ୍ତୁ, 20 ଟଙ୍କାର ଆଳୁଟା 60 ଟଙ୍କାରେ ବିକ୍ରି ହେଲା। ତେଣୁ ରାଜ୍ୟର ବିକାଶ ହେଇନି, ଲୋକମାନଙ୍କର ବିକାଶ ହେଇନି, ଆଳୁର ବିକାଶ ହେଇଛି। ଆଳୁର 3 ଗୁଣା ବିକାଶ ହେଲା, ଡବଲ ଇଞ୍ଜିନ୍ର ସରକାର ହେଲା। ଡବଲ ଇଞ୍ଜିନ୍ ସରକାର ଆସିଲା ପରେ ଏମାନେ ସବୁ ଦୋଷ ପୂର୍ବ ସରକାର ଉପରେ ଲଦି ଦେଉଛନ୍ତି। ଯଦି ଆପଣ ସବୁ ଦୋଷ ପୂର୍ବ ସରକାର ଉପରେ ଲଦି ଦେଇଛନ୍ତି, ତାହେଲେ ଆପଣ ନୈତିକତା ନାହିଁ ସରକାର ଚଳାଇବା ପାଇଁ, ରାଜ୍ୟ ଚଳାଇବା ପାଇଁ, ଲୋକମାନଙ୍କୁ ଚଳାଇବା ପାଇଁ। ତେଣୁ ଆପଣ ଯେ ଲାଚାର କାହିଁକି ହେଉଛନ୍ତି? ପାଖାପାଖି 2 ମାସ ହେଇଯିବ ଆପଣଙ୍କ ସରକାର, ଆପଣ କ'ଣ ଷ୍ଟେପ୍ ନେଇଛନ୍ତି? ଯଦି ରାଜ୍ୟରେ ଆଳୁ ସଙ୍କଟ ଦେଖାଦେଇଛି, ନିତ୍ୟ ବ୍ୟବହାର୍ଯ୍ୟ ସାମଗ୍ରୀର ଦରଦାମ ଅହେତୁକ ଭାବେ ବୃଦ୍ଧି ହେଉଛି, ତାକୁ ରୋକିବା ଦିଗରେ ଆପଣ କ'ଣ ପଦକ୍ଷେପ ନେଇପାରିବେ ତା ଉପରେ କଥା କୁହନ୍ତୁ।
ଦର ବୃଦ୍ଧି, ଆଳୁ ଦର ବୃଦ୍ଧି, କିନ୍ତୁ କୁହାଯାଉଛି ପୂର୍ବ ସରକାର କିଛି କରିନାହାନ୍ତି, ସେଥିପାଇଁ ଆଜି ଜନତା।
ନାଇଁ, ପୂର୍ବ ସରକାର ଯଦି କିଛି କରିନାହାନ୍ତି ତ ପୂର୍ବ ସରକାରକୁ ଲୋକ ବିରୋଧୀ ଦଳରେ ବସେଇଲେ, ଆପଣଙ୍କୁ ଶାସକ ଦଳରେ ବସେଇଲେ। ଆପଣ ଶାସନକୁ ଆସିଲା ପରେ ଯଦି ଆପଣ ଲାଚାର ହେବେ, ତାହେଲେ ଜନତା ଆପଣଙ୍କୁ ଆଉ ଗ୍ରହଣ କରିପାରିବେ ନାହିଁ। ଏ ମନ୍ତ୍ରୀଙ୍କର କଥା ଏବଂ ମନ୍ତ୍ରୀଙ୍କର କାର୍ଯ୍ୟ ଦୁଇଟି ଯାକ ଭିନ୍ନ ରହୁଛି। ନା ଆପଣଙ୍କ ନୀତି ସାଫ ଅଛି, ନା ଆପଣଙ୍କ ନିୟତ ସାଫ ଅଛି। ଆପଣ କେବଳ କ'ଣ କରୁଛନ୍ତି? ଲୋକଙ୍କ ଆଗରେ, କ୍ୟାମେରା ଆଗରେ ବିଭ୍ରାନ୍ତିକର ତଥ୍ୟ ଦେଉଛନ୍ତି ଯେ 32 ଟଙ୍କାରେ ଆଳୁ କିଣା ହେବ। ଯେତେବେଳେ ଲୋକ ଯାଉଛନ୍ତି ପରିବା ମାର୍କେଟକୁ, ଲୋକ ଯାଉଛନ୍ତି ଆଳୁ କିଣିବା ପାଇଁ, ମନ୍ତ୍ରୀ କହିଛନ୍ତି 32 ଟଙ୍କାରେ ଆଳୁ, ତେଣୁ ଆମକୁ 32 ଟଙ୍କାରେ ଦିଅ। ସେ କହୁଛି 50 ଟଙ୍କାରେ ଇଚ୍ଛା ପାଇଲେ ନିଅ, ନହେଲେ ପଳାଅ। ଆପଣ ମନ୍ତ୍ରୀକୁ ଡାକନ୍ତୁ, ମନ୍ତ୍ରୀ ଆସିକି କିଣିବେ, ଜାଣିବେ ଆମେ କେତେ ଟଙ୍କାରେ ଆଳୁ କିଣୁଛୁ। ସେମାନେ ତ 45 50 ଟଙ୍କାରେ ଆଳୁ କିଣୁଛନ୍ତି, ସେ 32 ଟଙ୍କା 35 ଟଙ୍କାରେ ଆଳୁ କେଉଁଠୁ ଆଣିକି ଦେବେ? ତାଙ୍କ ଘରୁ ଆଣିକି ଦେବେ ନା ମନ୍ତ୍ରୀ ତାଙ୍କ ଘରୁ ନେଇକି ତାଙ୍କୁ ଦେବେ ଆଳୁ? ତେଣୁ ଏସବୁ ତଥ୍ୟ ଲୋକମାନଙ୍କୁ ବିଭ୍ରାନ୍ତିକର ତଥ୍ୟ ଦିଅନ୍ତୁ ନାହିଁ। କେମିତି ଦରଦାମକୁ ନିୟନ୍ତ୍ରଣ ଯଥାଶୀଘ୍ର କରାଯିବ ତା ଉପରେ ପଦକ୍ଷେପ ନିଅନ୍ତୁ, ନଚେତ୍ ଏହାର ଜବାବ ଓଡ଼ିଶାବାସୀ କୃଷ୍ଣଚନ୍ଦ୍ର ପାତ୍ର, ମୋହନ ମାଝୀଙ୍କ ସରକାରଙ୍କୁ ଦେବେ।
ମୋହନ ମାଝୀ ସ୍ୱାଧିକାର ଭଙ୍ଗ ପ୍ରସ୍ତାବ ଆଣିଛନ୍ତି ତାରାପ୍ରସାଦ ବାହିନୀପତି, କେମିତି ଦେଖୁଛନ୍ତି ଏଟାକୁ? ଏବଂ ଅଗ୍ନିପଥ ଯେଉଁ ଅଛି, ଅଗ୍ନିବୀର, ତାହାକୁ ନେଇ ବିରୋଧ ବି ପ୍ରକାଶ ପାଇଛି।
ପ୍ରଥମ କଥା ହେଉଛି, ଅଗ୍ନିବୀର ଯୋଜନାକୁ ଆମେ ରଦ୍ଦ କରିବା ପାଇଁ ପ୍ରଥମ ଦିନରୁ ଡିମାଣ୍ଡ କରିଛୁ। ସମସ୍ତଙ୍କ ପାଇଁ ସମାନ ନିୟମ ରହୁ। ଯେତେବେଳେ ଶହୀଦର ଦର୍ଜା ମିଳିବନି ଅଗ୍ନିବୀର ଯବାନଙ୍କୁ, ସେମାନଙ୍କୁ କମ୍ପେନସେସନ୍ ମିଳିବ ନାହିଁ, ମେଡ଼ିକାଲ ଫ୍ୟାସିଲିଟିଜ୍ ମିଳିବ ନାହିଁ, ତାହେଲେ ସେମାନେ ଅଗ୍ନିବୀର ହେଇକି ଦେଶର ସେବା କରିବାକୁ କାହିଁକି ଯିବେ? ଚାକିରି ଯିଏ କରିବ ସେ ତା ଜୀବନ ସାରା ପାଇଁ କରିବା ପାଇଁ ଆସିଛି।
ନା କି 4 ବର୍ଷ 5 ବର୍ଷ ପାଇଁ ଚାକିରି କରିବ, ତାପରେ ଆସି ଘରେ ବସିବ। ବା ବାହାଘର ସରିଥିବ, ତା ପିଲା ଛୁଆକୁ ସେ ଚଳେଇବ କେମିତି? ତାର ଘର ପରିବାର ସେ ଚଳେଇବ କେମିତି? ତାର ଘରର ଗୁଜୁରାଣ ମେଣ୍ଟେଇବ କେମିତି? ତେଣୁ ଏଥିପାଇଁ ଆମେ କହୁଛୁ ସମାନ ଦରମା ଦିଆଯାଉ, ସମାନ ଶହୀଦର ଦର୍ଜା ମଧ୍ୟ ଅଗ୍ନିବୀର ଯବାନଙ୍କୁ ଦିଆଯାଉ। ଏବଂ ଆମେ ମଧ୍ୟ ଆମ ମ୍ୟାନିଫେଷ୍ଟୋରେ କଂଗ୍ରେସ ତରଫରୁ କହିଥିଲୁ, ଯଦି ସେମାନଙ୍କୁ ଶହୀଦର ଦର୍ଜା ମିଳୁନି ଏବଂ ଅଗ୍ନିବୀର ଯବାନମାନଙ୍କୁ ପାତର ଅନ୍ତର ନୀତି ଅବଲମ୍ବନ କରିବା ପାଇଁ ଯାଉଛି, ଆମେ ଯଦି ସରକାରକୁ ବସିବୁ ଏ ଅଗ୍ନିବୀର ଯୋଜନାକୁ ସମ୍ପୂର୍ଣ୍ଣ ଭାବେ ଉଚ୍ଛେଦ କରିବୁ। ତେଣୁ ସେଥିପାଇଁ ଚଞ୍ଚକତା କରିବ ନରେନ୍ଦ୍ର ମୋଦିଙ୍କର ସରକାର ଅଗ୍ନିବୀର ଯୋଜନାକୁ ସାରା ରାଜ୍ୟରେ ଲାଗୁ କରିବେ, ଡିପାର୍ଟମେଣ୍ଟାଲ ୱାଇଜ୍ ଲାଗୁ କରିବେ ବୋଲି ଯେଉଁ ନିଷ୍ପତ୍ତି ନେଇଛନ୍ତି, ତାକୁ ଆମେ ବିରୋଧ କରୁଛୁ। ଗୃହ ହେଉଛି ଆମ ପାଇଁ ମନ୍ଦିର, ଗଣତନ୍ତ୍ରର ମନ୍ଦିର ହେଉଛି ବିଧାନସଭା। ରାଜ୍ୟର ଶାସନ ବିଧାନସଭାର ତଥ୍ୟ ଉପରେ ନିୟନ୍ତ୍ରିତ। ଯାହା ଏଠି ଆଲୋଚନା ହୁଏ ତାହା ସାରା ଦେଶକୁ, ସାରା ରାଜ୍ୟକୁ ସ୍ପଷ୍ଟ ମେସେଜ ଦିଆଯାଏ। ଯେତେବେଳେ ବିଧାନସଭା ଚାଲିଛି, ବିଧାନସଭାରେ ଗୃହର ମୁଖ୍ୟ ହେଉଛନ୍ତି ନିଜେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ସିଏ ଗୃହ ବାହାରେ ଆସିକରି ନିଷ୍ପତ୍ତି ଜଣାଇବେ, ଗୃହ ଭିତରେ କାହିଁକି ନିଷ୍ପତ୍ତି ଜଣାଇବେନି? କାହିଁକି ନା ତାଙ୍କୁ ଡର ଥିଲା ଯଦି ଏହା ଉପରେ ଆଲୋଚନା ହୁଏ ତାହେଲେ ସରକାର ବ୍ୟାକଫୁଟକୁ ଯିବ। ବିଜୁ ଜନତା ଦଳ ହେଉ କି କଂଗ୍ରେସ ଦଳ ହେଉ, କଂଗ୍ରେସ ଦଳ ବିଶେଷ କରି ଏହା ଉପରେ ପ୍ରତିକ୍ରିୟାଶୀଳ ହେବ, ଏହା ଉପରେ ଡିବେଟ୍ ହେବ। ତେଣୁ ସେଥିପାଇଁ ସେ ଗୃହରେ ଏକଥା ନ ଉଠେଇ ଗୃହ ବାହାରେ ଉଠେଇଲେ, ଯାହା ଗୃହର ମର୍ଯ୍ୟାଦାକୁ ହାନି କରିଛି। ଆମେ କଂଗ୍ରେସ ଦଳ ତରଫରୁ ସ୍ୱାଧିକାର ଭଙ୍ଗ ନୋଟିସ୍ ଆଣିବା ପାଇଁ ଯେତେବେଳେ ଆସିଲୁ, ସେ ସମୟରେ ଯେତେବେଳେ ବାରମ୍ବାର ଗୃହରେ ଏକଥା ସବୁ ଆଲୋଚନା ହେଇଛି, ଗୃହର କଥା ବାହାରେ ଆଲୋଚନା ହେଉଛି, ତେଣୁ ଆମେ ସ୍ୱାଧିକାର ଭଙ୍ଗ ନୋଟିସ୍ ଆଣିଲୁ। ଯେତେବେଳେ ବିଜେପି ଜାଣିଲା ବ୍ୟାକଫୁଟକୁ ଆସିବ, ସେଥିପାଇଁ ସେ ଚଞ୍ଚକତା କରି କହିଲେ ଯେ କଂଗ୍ରେସ ଦଳ ବାହାରେ ଆସିକରି କହୁଛି ସ୍ୱାଧିକାର ଭଙ୍ଗ ନୋଟିସ୍ ଆଣିବ। ଯେତେବେଳେ ଆପଣ ସ୍ୱାଧିକାର ଭଙ୍ଗ ନୋଟିସ୍ ଆଣିବା ପାଇଁ ଯେତେବେଳେ କଂଗ୍ରେସ ଦଳ କହିଲା, କେଉଁ କାରଣ ପାଇଁ କହିଲା, ଆମେ ମିଡ଼ିଆକୁ ଜଣେଇଲୁ ଯେ ଆପଣ ଏମିତି ଭାବରେ ଗୃହର ମର୍ଯ୍ୟାଦା ହାନି କରିଛନ୍ତି। କିନ୍ତୁ ତାକୁ ପାଲଟା ଇଏ କରି ଆପଣ ସ୍ୱାଧିକାର ଭଙ୍ଗ ନୋଟିସ୍ ଆଣିବା ଆପଣଙ୍କ ପାରିବା ପଣିଆ ଲୋକଙ୍କ ସାମ୍ନାରେ ରଖିଦେଇଛି। ତେଣୁ ସେଥିପାଇଁ ଆମେ ସ୍ପଷ୍ଟତା ଦେଇ କହୁଛୁ, ଏ ସରକାର ନା ଲୋକମାନଙ୍କର, ନା ଜନତାଙ୍କର, ନା ଏ ଅଗ୍ନିବୀର ଯବାନଙ୍କର। କେବଳ ସେମାନଙ୍କୁ ପଥଭ୍ରାନ୍ତ କରିବା ପାଇଁ, ସେମାନଙ୍କ ସମୟକୁ ଏକ୍ସଟେଣ୍ଡ କରିବା ପାଇଁ। ଯଦି ଜଣେ ଯବାନ ଯିବ ରାଜ୍ୟର ଦେଶର ବର୍ଡ଼ରରେ ଠିଆ ହେବ, ଦେଶର ବର୍ଡ଼ରରେ ଠିଆ ହେବ, ତାକୁ ଯଦି ପ୍ରପର ଟ୍ରେନିଂ ନ ମିଳିବ, ସେ ସେଠି କରିବ କ'ଣ? ସେ ଯଦି ଗନ୍ ଚଲେଇବା ଜାଣିନଥିବ, ସେ ଜାଗାରେ ସେ ଯାଇ କରିବ କ'ଣ? ତେଣୁ ଅଗ୍ନିବୀର ଯବାନଙ୍କୁ ନା ଟ୍ରେନିଂ ମିଳୁଛି, ନା ସେମାନଙ୍କୁ ମେଡ଼ିକାଲ ଫ୍ୟାସିଲିଟିଜ୍ ମିଳୁଛି, ନା ତାଙ୍କୁ ଶହୀଦର ଦର୍ଜା ମିଳୁଛି, ନା ଯଦି ସେମାନଙ୍କର ଦେହାନ୍ତ ହେଉଛି, ସେମାନେ ଶହୀଦ ହେଉଛନ୍ତି, ନା ସେମାନଙ୍କୁ କମ୍ପେନସେସନ୍ ମିଳୁଛି। ବାରମ୍ବାର ଅଭିଯୋଗ ଆସିଛି, ରାହୁଲ ଗାନ୍ଧୀଙ୍କୁ ଭେଟିଛନ୍ତି ବୀର ଯବାନଙ୍କର ପରିବାର ଲୋକ। ତେଣୁ ସେମାନଙ୍କୁ ଯଦି ଶହୀଦର ଦର୍ଜା ମିଳିବନି, ତାଙ୍କୁ କମ୍ପେନସେସନ୍ ମିଳିବନି, ତାହେଲେ ଯୋଜନା କାହା ପାଇଁ? ଏହା କେବଳ ଲୋକ ଦେଖାଣିଆ, ଲୋକ ଠାଉରିଆ, ନରେନ୍ଦ୍ର ମୋଦିଙ୍କର ଯେଉଁ ଇମେଜ୍ ମଳିନ ପଡ଼ିଛି ତାକୁ ସୁଦୃଢ଼ କରିବା ପାଇଁ ଇଏ ହେଉଛି ଗୋଟେ ଯୋଜନା।